ବର୍ତ୍ତମାନ ଆମ ସହିତ ରହିଛନ୍ତି ଓଲିଉଡ଼ର ସୁପରଷ୍ଟାର ଅରିନ୍ଦମ। ଅରିନ୍ଦମ, ଅଭିନେତାରୁ ଆପଣ ରାଜନେତା ହେବାକୁ ଯାଉଛନ୍ତି, କିଛି ନିର୍ଦ୍ଦିଷ୍ଟ କାରଣ?
ନିର୍ଦ୍ଦିଷ୍ଟ କାରଣ ନୁହେଁ, I am more attracted towards politics ଏବେ, because ଭଲ ଲାଗୁଛି ମୋତେ ଟୁ ବି ଏମଙ୍ଗ ପିପଲ୍, ଲୋକଙ୍କ ସହିତ, ଲୋକଙ୍କ ପାଇଁ କାମ କରିବାକୁ, ତାଙ୍କ କଥା ଶୁଣିବାକୁ, ବୁଝିବାକୁ। So I am enjoying this. So ଯେତେ ମୋତେ ଭଲ ଲାଗୁଛି, ମୁଁ ଆଉ ତା ଭିତରେ ଆହୁରି ଡିପଲି ଇନଭଲ୍ଭ ହେଇଯାଉଛି।
ଗୋଟିଏ ସମୟରେ ଚର୍ଚ୍ଚା ହେଉଛି କି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ଟିକେଟ୍ ନେଉଥିଲେ ବୋଲି, ତେବେ ସେମିତି କିଛି ସେ ଚର୍ଚ୍ଚା କେତେ ଦୂର ସତ?
ଚର୍ଚ୍ଚାଟା ଆଜ୍ଞା ଚର୍ଚ୍ଚା, ସେ ଚର୍ଚ୍ଚା ମୁଁ କରିନି କି ମୁଖ୍ୟମନ୍ତ୍ରୀ ଆମର ବି କରିନାହାନ୍ତି। ତେଣୁ ଲୋକଙ୍କ ଚର୍ଚ୍ଚା ଲୋକଙ୍କ ଭିତରେ ଅଛି, ଲୋକ ଚର୍ଚ୍ଚା କରୁଛନ୍ତି, ସେଥିରେ ମୋର କିଛି ମାନେ ଲେନଦେନ ନାହିଁ। ହଁ, କିଛି ଲୋକ ଭାବୁଥିବେ ଯେ କାରଣ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରୁ କେତେ ଲୋକ ଆଗରୁ ବି ପାଇଛନ୍ତି ପୋଷ୍ଟ, ପଦବୀ ପାଇଛନ୍ତି, ତେଣୁ ଲୋକଙ୍କର ମେ ବି ସେଇଟା ଭାବୁଥିବେ। ସୋ ଲୋକଙ୍କ ଭାବନା ଲୋକଙ୍କ ପାଖରେ, ମୋ କାମ ମୋ ପାଖରେ।
କ'ଣ ବିଜୁ ଜନତା ଦଳ ସହିତ କେମିତି ଜଡ଼ିତ ହେଇ ରହିବାକୁ ଚାହାନ୍ତି?
I'm a worker. ମୁଁ କାମ କରିଆସୁଛି ଦୀର୍ଘ ଦିନ ଧରି ଏବଂ ଆଗାମୀ ଦିନରେ ବି ବିଜୁ ଜନତା ଦଳ ପାଇଁ କାମ ନିଶ୍ଚୟ କରିବି। ତେଣୁ କର୍ମୀ ହେଇକି ଅଛି, କର୍ମୀ ହେଇକି ରହିବି।
କୌଣସି ପଦବୀ ପାଇଁ ଇଚ୍ଛା ରହିଛି କି?
ଲାଳସା ନାହିଁ। I am not greedy. ମୋର କାମ ମୋ ପାଇଁ କଥା କହିବ and if I deserve something, ଭଗବାନଙ୍କ ଆଶୀର୍ବାଦ ଯଦି ଥିବ ତାହେଲେ I will get it.
Young generation ଭିତରେ ଅରିନ୍ଦମ ବହୁତ ପପୁଲାର, ତାର କୌଣସି ଛାପ ରହିବ କି ତାଙ୍କ ରାଜନୀତିକ କ୍ୟାରିୟର ଉପରେ?
ୟଙ୍ଗ ଜେନେରେସନ୍ ଭିତରେ ପପୁଲାର କି ନାହିଁ ମୁଁ କହିପାରିବିନି। ନିଶ୍ଚୟ ଭଲ ପାଇବା ବହୁତ ମିଳୁଛି ଏବଂ ଖାଲି ୟଙ୍ଗ ନୁହେଁ, ସବୁ ବର୍ଗର ଲୋକ ମାନେ ଆଶୀର୍ବାଦ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ତେଣୁ I am enjoying it ଆଉ ଭଲ ଲାଗୁଛି ଯଦି ମୋ ସାଙ୍ଗରେ ଏତେ ଲୋକ ରହିଲେ, ସପୋର୍ଟ କଲେ, it gives me more energy to work. So ଆହୁରି ଜୋସ୍ରେ ମୁଁ ଆଗାମୀ ଦିନରେ କାମ କରିବି।
ବିଜୁ ଜନତା ଦଳ ପାଇଁ ଏତେ ଆନ୍ତରିକତା କ'ଣ ପାଇଁ?
ପ୍ରଥମ ଦଳ ଯେଉଁଟା ମୁଁ ଜଏନ୍ କରୁଛି ସେଇଟା ହେଉଛି ବିଜୁ ଜନତା ଦଳ। So it is my first love ଆଉ ଫର୍ଷ୍ଟ ଲଭ୍ ସବୁବେଳେ ତାର ଗୋଟେ ଅଲଗା ଜାଗା। ତେଣୁ ପ୍ରଥମ ଦଳ ଯେଉଁଟା ମୁଁ ଚିହ୍ନିଛି, ଜାଣିଛି, ବିଜୁ ଜନତା ଦଳ ଏବଂ ଯାହା ପ୍ରତି ଆଟ୍ରାକ୍ଟେଡ଼ ହେଇଛି ସିଏ ହେଲେ ଶ୍ରୀ ନବୀନ ପଟ୍ଟନାୟକ। ମୁଁ ଆଗରୁ ବି ବହୁତ ଥର ମୋ ଇଣ୍ଟରଭ୍ୟୁଜରେ କହିଛି, ତାଙ୍କର personality, the style of working, because no କୌଣସି କଣ୍ଟ୍ରୋଭର୍ସିଜ୍ ନାହିଁ। ଇଭିନ୍ ସେ ଆଜି ପର୍ଯ୍ୟନ୍ତ କାହା ବିରୁଦ୍ଧରେ କେବେ କହିନାହାନ୍ତି, କୁହନ୍ତି ନାହିଁ, ରାଦର କଥା ହିଁ କମ୍ କୁହନ୍ତି, ତାଙ୍କ କାମ ତାଙ୍କ ପାଇଁ କଥା କୁହେ। So definitely I am attracted towards him.
2019 ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ ବୋଲି ଯାହା ଚର୍ଚ୍ଚା କରାଯାଉଛି, ତେବେ ବିଜୁ ଜନତା ଦଳ ୟା ଭିତରେ କେମିତି ପ୍ରଦର୍ଶନ କରିବ?
ଆଜ୍ ୟୁଜୁଆଲ୍, ଗତ 4ଟା ଟର୍ମରେ ଯାହା ହେଇଛି ଏଥରକୁ ବି ପ୍ରଦର୍ଶନ ସେୟା ରହିବ, ରେଜଲ୍ଟ ବି ସେଇଆ ହିଁ ରହିବ। ଆଉ କିଛି ଦିନ ରହିଲା ବାକି, ଖୁବ୍ ଶୀଘ୍ର ଆଉ ମାସେ ଦେଢ଼ ମାସ ଭିତରେ ରେଜଲ୍ଟ ବି ବାହାରିଯିବ। ତେଣୁ ଅଗେନ୍ ଯେଉଁ ଲୋକଙ୍କର ଯେଉଁ ଇଚ୍ଛା ଯେ ନବୀନ ବାବୁ ଆଉ ଥରେ ଆସନ୍ତୁ, ସେ ଇଚ୍ଛା ତାଙ୍କର ନିଶ୍ଚୟ ପୂରଣ ହେବ।
ଯଦି କହିବାକୁ ଯିବା, ବିଜେପି ଦାବି କରୁଛି ସେ 120+ ସିଟ୍ ନେବ ବୋଲି ଏବଂ ବିଜୁ ଜନତା ଦଳର କୌଣସି ସତ୍ତା ରହିବ ନାହିଁ କମିଂ ଇଲେକ୍ସନରେ, ସେ ନେଇ ଆପଣ କ'ଣ କହିବେ?
ସେ 147 ଦାବି କରୁନାହାନ୍ତି, ତାଙ୍କର ଇଚ୍ଛା ସେ ଯେତେ ଦାବି କରିବେ ମନା ନାହିଁ। ସିଏ ତ ଦାବି କରିବେ ଆମେ 21ଟା ନେଇଯିବୁ ଲୋକସଭା ସିଟ୍, 147ଟା, କିଛି ତା ଦେହରେ ଆପତ୍ତି ନା ଆମର କିଛି ନାହିଁ, ଦାବି କରନ୍ତୁ, ଆମର କ'ଣ ଅଛି ଏଥିରୁ? We will work for people. ନବୀନ ବାବୁ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି। ତେଣୁ କିଏ ଦାବି କଲା, କ'ଣ କଲା, ଆମର ଆକ୍ଚୁଆଲି କିଛି ଫରକ ବି ପଡ଼େନି। ତାଙ୍କ ମନରେ ସେ କଥା ଅଛି, ସେ ଭାବୁଥିବେ, ଖୁସି ହେଉଥିବେ, ଡଜଣ୍ଟ ମ୍ୟାଟର।
ଏବେ ଗୋଟେ ନାରା ବେଶ ଚର୍ଚ୍ଚା ହେଉଛି, ଓଡ଼ିଶା ସରକାର ବଦଳିବା ଦରକାର, ସେ ନେଇ ଅରିନ୍ଦମ କ'ଣ କହିବେ?
ସେ ନାରା କିଏ ଦେଉଛି ମୁଁ ତ ଏପର୍ଯ୍ୟନ୍ତ ଶୁଣିନି, ଆପଣଙ୍କଠୁ ପ୍ରଥମ ଶୁଣିଲି। ତେଣୁ ଯାହାର ସେମିତି ଇଚ୍ଛା ଅଛି ସେ ନାରା ଦେଉଥାଉ, ଆମେ କାମ କରୁଥିବା। ଆଉ ତାକୁ ଆମେ ଅଟକେଇ ପାରିବାନି। ସେ let them do their work. ସେମାନେ ନାରାବାଜି କରିବା ଲୋକ ନାରାବାଜି କରିବେ, କାମ କରିବା ଲୋକ କାମ କରିବେ।
ପରିଶେଷରେ ମୋର ଗୋଟେ କ୍ୱେଶ୍ଚିନ୍ ରହିବ, 2019 ନିର୍ବାଚନରେ ପୁଣି ଆଉଥରେ ବିଜୁ ଜନତା ଦଳ ସରକାର ଗଢ଼ିବ କି?
ନିଶ୍ଚୟ ଗଢ଼ିବ, 100% ଗଢ଼ିବ। କାରଣ ଲୋକ ଚିଟେଡ୍ ହେଇନାହାନ୍ତି ନବୀନ ବାବୁଙ୍କ ଦ୍ୱାରା। ଲୋକଙ୍କ ପାଇଁ କାମ ହେଇଛି, ଜେନୁଇନଲି ହେଇଛି। ଯେତେ ଯୋଜନା ସିଏ କରି ଆସିଛନ୍ତି, ବହୁତ ବେନିଫିଟେଡ୍ ହେଇଛନ୍ତି ଲୋକ। ତେଣୁ ଲୋକ ସମସ୍ତଙ୍କ ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ। ଆକ୍ଚୁଆଲି ବି ଆପଣ ଦେଖିବେ, ନବୀନ ପଟ୍ଟନାୟକକୁ ଲୋକ ଭଲ ପାଆନ୍ତି। କିଏ କ'ଣ କହିଲା ନ କହିଲା, ଅପୋଜିସନ୍ ବାଲା କହିବେ ତାଙ୍କ କାମ, ବଟ୍ ମୁଁ ଯେତିକି ଫିଲ୍ କରୁଛି, ମୁଁ ଦୀର୍ଘ ଦିନ ଧରି ସାରା ଓଡ଼ିଶା ବୁଲିଛି, ମାନେ ଖାଲି ଏଠି ନୁହେଁ, ଅର୍ବାନରେ ନୁହେଁ, ଇଣ୍ଟେରିୟର୍ସ ବି ଦେଖିଛି, ରୁରାଲରେ ବି ଦେଖିଛି, ଡେଭଲପମେଣ୍ଟ ଦେଖିଛି, ଚେଞ୍ଜେସ୍ ଦେଖିଛି, ମୋ ଆଖି ଆଗରେ ଦେଖିଛି। ମୁଁ ମାନେ ଯେଉଁମାନେ 20-25 ବର୍ଷ ତଳେ ଯେଉଁମାନେ ଓଡ଼ିଶା ବୁଲୁଥିବେ, ସେମାନେ ଆଜି ଯଦି ବୁଲିବେ, ସେମାନେ ଜାଣିପାରିବେ ଦ ଚେଞ୍ଜ କ'ଣ ହେଇଛି, କେମିତି ରାସ୍ତାଘାଟ ହେଇଛି, କେମିତି ବିଜୁ ଏକ୍ସପ୍ରେସ୍ ହାଇୱେ ହେଇଛି, କେମିତି ମାନେ କିଛି ଲୋକ କମ୍ପ୍ଲେନ୍ କରନ୍ତି ହେଇନାହିଁ, ବହୁତ ଜାଗାରେ ହେଇନାହିଁ, ବହୁତ ଜାଗା ଇଏ ଲୋକ କିଛି କୁହନ୍ତି, ବଟ୍ ଯେଉଁମାନେ ଏମିତି କୁହନ୍ତି ସେମାନେ ଓଡ଼ିଶାକୁ ଆକ୍ଚୁଆଲି ଦେଖିନାହାନ୍ତି। ସେମାନେ ଟିଭି ଦେଖିକି କୁହନ୍ତି, ସେମାନେ ଘରେ ବସିକି କୁହନ୍ତି। ଯିଏ ରିଏଲ୍ ଓଡ଼ିଶା ଦେଖିଥିବ ସେ କେବେ ବି ଏମିତି କହିବ ନାହିଁ। ତେଣୁ ନିଶ୍ଚୟ ନବୀନ ବାବୁ ପୁନର୍ବାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ ଆଉ ବିଜୁ ଜନତା ଦଳ ସରକାର କରିବ।
ଏଇ ନିର୍ବାଚନରେ ଅରିନ୍ଦମଙ୍କର ଭୂମିକା କ'ଣ ରହିବ?
ଯାହା ଗୋଟେ କର୍ମୀର ଭୂମିକା ରୁହେ, କେମିତି ଆମେ ଦଳ ପାଇଁ କାମ କରିବୁ, କେମିତି ପୁଣି ଥରେ ନବୀନ ବାବୁ ଆସିବେ, ବିଜୁ ଜନତା ଦଳ ଆସିବ, ସେୟା ହିଁ ଆମର କାମ ରହିବ।
Thank you so much, ଅରିନ୍ଦମ। ଯାହା ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ଓଲିଉଡ ସୁପରଷ୍ଟାର ଅରିନ୍ଦମ ଏବଂ ସେ କହୁଥିଲେ ବିଜୁ ଜନତା ଦଳ ନିଶ୍ଚୟ ଆଗାମୀ ନିର୍ବାଚନରେ ବାଜିମାତ କରିବ ଏବଂ ନବୀନ ବାବୁଙ୍କ ଶଙ୍ଖ ପୁଣି ଥରେ ସାରା ଓଡ଼ିଶାରେ ବାଜିବ।